ଦିଅର ବୋଲିକି ଭାବିଲି, ହସିକିରି କଥାଟେ କହିଦେଲେ, ମୁଁ ତାକୁ କ'ଣ ଖରାପ ଆଚରଣ ଦେଖିଲି? ତାଙ୍କର ଉଦ୍ଦେଶ୍ୟ ହେଲା ଇଏ ମାନେ ମା ମୋର ଆଉ ସ୍ମରଣ ଶକ୍ତି ରହୁନି, ମାନେ ଖରାପ ଦୃଷ୍ଟିରେ ମୋତେ ସେ ଦେଖେ। ତାଙ୍କ ସ୍ତ୍ରୀମାନେ ଯାହା କହିଲେ ସେ ସେଇମାନଙ୍କ କଥାରେ ଚାଲିଲେ।
ଆପଣ ନିଜେ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ହିଁ ପୁଅମାନେ, ଆପଣଙ୍କ ସନ୍ତାନମାନେ ଏମିତି ଅବହେଳିତ କଲେ।
ମୁଁ ସମସ୍ତଙ୍କୁ କରିଦେଇଛି। ମୋ ସାନ ପୁଅକୁ ଦେଇ ଇନ୍ଦିରା ଆବାସ ଲାଟ୍ରିନ୍ ଘର କରିଦେଇଛି, ଘର କରିଦେଇଛି। ମଝିଆ ପୁଅକୁ ଘର କରିଦେଇଛି, ଲାଟ୍ରିନ୍ ଘର କରିଦେଇଛି। ସବୁ ଗାଁ ସାହି ପଡ଼ିଶାଙ୍କ ସବୁ ଯାହାର ଅସୁବିଧା ସୁବିଧା ଥିଲା ମୁଁ ସବୁ କରିଛି। ମୋତେ ଆଉ 5 ବର୍ଷ ଛିଡ଼ା କରିବେ ବୋଲିକିରି ମୁଁ ଛିଡ଼ା ହେଲି। ସେ ମୋତେ ଗୋଟେ ତାଙ୍କର ଅନକଣ୍ଟେଷ୍ଟରେ ସେ ଛିଡ଼ା ହେଲେ। ମୁଁ କହିଲି ଏ ରାଜନୀତି ଖେଳ, ଆଉ ମୁଁ ଆଉ ତାଙ୍କୁ କହିବି କ'ଣ? ତେଣୁକରି ମୁଁ ଛାଡ଼ିଦେଲି। ସେଠୁ ସେଇ ଇଏରେ ତ ମୋତେ ଆଟାକ୍ କଲା ପାରାଲିସିସ୍। ଆଉ 2 ବର୍ଷ ଖଣ୍ଡେ ମୁଁ ଭଲରେ ରହିଛି, 2-3 ବର୍ଷ ଖଣ୍ଡେ। ପିଲା ହେଲା 4 ବର୍ଷରେ ମୁଁ ଯାଇକିରି ଟିକେ ଶାନ୍ତିରେ ଥିଲି। ପୁଅ ହେଲା ଦିନଠାରୁ ଚାଲିଲା ମୋର ଦୁଃଖ, ଆଉ ମୋର କିଛି ନାହିଁ।
ମାନେ କିଛି ଝଗଡ଼ା ଝାଟି ହୁଏ କି?
ନା, ଝଗଡ଼ା ଝାଟି କ'ଣ, ସେ ଅବିଶ୍ୱାସୀ ଲୋକ। ଆଉ ସେ ଅବିଶ୍ୱାସୀ, ସବୁଥିରେ ଅବିଶ୍ୱାସୀ। ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେ କାଳେ ଅତ୍ୟାଚାର କଥା କ'ଣ ଖରାପ କଥା କଥାବାର୍ତ୍ତା ହେଉଛନ୍ତି କି, ମାନେ ଅବିଶ୍ୱାସୀ। ମାନେ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ସ୍ୱାମୀ ଭାବେ କ'ଣ ଏ ସ୍ତ୍ରୀଟା ମାନେ ଖରାପ ଲୋକ। ମୁଁ ଦିଅର ବୋଲିକି ଭାବିଲି, ହସିକିରି କଥାଟେ କହିଦେଲେ, ମୁଁ ତାକୁ କ'ଣ ଖରାପ ଆଚରଣ ଦେଖିଲି? ତାଙ୍କର ଉଦ୍ଦେଶ୍ୟ ହେଲା ଇଏ ମାନେ ମା ମୋର ଆଉ ସ୍ମରଣ ଶକ୍ତି ରହୁନି, ମାନେ ଖରାପ ଦୃଷ୍ଟିରେ ମୋତେ ସେ ଦେଖେ।
ପିଲାମାନେ ଯେତେବେଳେ ଆପଣଙ୍କୁ ଏମିତି ବ୍ୟବହାର ଦେଖେଇଲେ, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିନଥିଲେ?
ବାପ ଯେମିତି ଦୁର୍ଦାନ୍ତ, ପିଲାମାନେ ସେମିତି ଦୁର୍ଦାନ୍ତ। ଆଉ ବୁଝେଇବି ତାଙ୍କୁ କ'ଣ? ସେ ବୁଝେଇବା ଶକ୍ତିରେ, ମୋ ଶକ୍ତିରେ ସେ ବୁଝନ୍ତି ନାହିଁ। ତାଙ୍କ ସ୍ତ୍ରୀମାନେ ଯାହା କହିଲେ ସେ ସେଇମାନଙ୍କ କଥାରେ ଚାଲିଲେ।
ଆପଣ ଯେଉଁ ଝିଅ ବି ଅଛନ୍ତି, ବାହା କରିଦେଇଛନ୍ତି, ସିଏ ବି ବୁଝେଇବାକୁ ଚେଷ୍ଟା କରିନଥିଲେ?
ସିଏ ବି ଝିଅ କଥା ବି ମାନନ୍ତିନି, ମାନିବେ ନାହିଁ କି ଜୋଇଁ କଥା। ସିଏ ହେଲେ ସବା ସାନ, ସେ ତାଙ୍କ କଥା କ'ଣ ମାନିବେ? ଜୋଇଁ ମୋତେ ବହୁତ ଉପକାର କରିଛନ୍ତି ମୋର। ମୋତେ ମେଡ଼ିକାଲ ନେଇଛନ୍ତି, ତାଙ୍କ ଘରେ ନେଇକି ମାସେ ରଖିଛନ୍ତି, ସବୁ ବହୁତ ଫେସିଲିଟି ଦେଇଛନ୍ତି ଜୋଇଁ। କିନ୍ତୁ ଜୋଇଁ ଝିଅ ଦେଲେ କ'ଣ ହେଲା, ତାଙ୍କର ସିଏ ଚାରିଟା ଭାଇ, ତାଙ୍କ ଭାଇ ଭଗାରୀରେ ସେ ଚାରିଜଣ ତାଙ୍କର ମାନେ ଦିଅର ଦେଢ଼ଶୁର କି ଚାରିଜଣ। ସିଏ ମୋତେ ନେଇକିରି ରଖିପାରିବେ ନା ମୁଁ ସେଠି ରହିପାରିବି? ମୁଁ ସେଠି ରହିବା ପାଇଁ ଇଚ୍ଛୁକ କଲିନି। କହିଲି ନା, ମୁଁ ତାଙ୍କ ସୁଖରେ ମୁଁ କାହିଁ ଦୁଃଖ ପୁରେଇବାକୁ ଯିବି? ମୋ ଦୁଃଖ ତ, ମୋତେ ତ ଦୁଃଖ ଭଗବାନ ଦେଇଛନ୍ତି, ମୋତେ ମୁଁ ଦୁଃଖ ଭୋଗିବି। ମୁଁ ତାଙ୍କ ଦୁଃଖ ସୁଖରେ ମୁଁ କାହିଁ ଦୁଃଖ ଦେବାକୁ ଯିବି? ମୁଁ ସେଇଠୁ କହିଲି, ମା ତମେ ଏଥିରେ ମୁଣ୍ଡ କିଛି ପୁରାଅନା, ମୋ ଦୁଃଖରେ ମୁଁ ଯାଉଛି, ଜଗନ୍ନାଥ ମୋତେ ନେଇଯାଉଛନ୍ତି, ତମେ କିଛି ଭାବିବା ଦରକାର ନାହିଁ।
ଏଠିକି ଆସିଲା ପରେ ପୁଅମାନେ ଆଉ ଫୋନ୍ କରିନାହାନ୍ତି କି?
ନା, ଫୋନ୍ କରନ୍ତି ନାହିଁ, ଦେଖିବା କଥା ନାହିଁ। ମୋ ସ୍ୱାମୀ ମରିଗଲେ ଆଇଥିଲେ, କହିଲେ ତୁ ଯିବୁ କି ନାହିଁ? ମୁଁ କହିଲି ମୁଁ କ'ଣ ଆଇଛି ମାମୁଁ ଘର ଆଇଛି ନା ବନ୍ଧୁବାନ୍ଧବ ଘରକୁ ଆଇଛି ଯେ ମୁଁ ଯିବି? ମୋତେ ଯେଉଁ ପୁଅ ଆଣିଛି ସେଇ ପୁଅ ଯଦି କହିବ ମୁଁ ଯିବି, ଯଦି ତମେ ନେବ, ଯଦି ତମେ ଛାଡ଼ିଦେବ ତାହେଲେ ମୁଁ ଆସିବି, ଏ ପୁଅ ରଖିବନି, ତାପରେ ମୁଁ ଟୋଟାଲି ଯିବିନି।
ଆପଣ ନିଜେ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ହିଁ ପୁଅମାନେ, ଆପଣଙ୍କ ସନ୍ତାନମାନେ ଏମିତି ଅବହେଳିତ କଲେ।
ମୁଁ ସମସ୍ତଙ୍କୁ କରିଦେଇଛି। ମୋ ସାନ ପୁଅକୁ ଦେଇ ଇନ୍ଦିରା ଆବାସ ଲାଟ୍ରିନ୍ ଘର କରିଦେଇଛି, ଘର କରିଦେଇଛି। ମଝିଆ ପୁଅକୁ ଘର କରିଦେଇଛି, ଲାଟ୍ରିନ୍ ଘର କରିଦେଇଛି। ସବୁ ଗାଁ ସାହି ପଡ଼ିଶାଙ୍କ ସବୁ ଯାହାର ଅସୁବିଧା ସୁବିଧା ଥିଲା ମୁଁ ସବୁ କରିଛି। ମୋତେ ଆଉ 5 ବର୍ଷ ଛିଡ଼ା କରିବେ ବୋଲିକିରି ମୁଁ ଛିଡ଼ା ହେଲି। ସେ ମୋତେ ଗୋଟେ ତାଙ୍କର ଅନକଣ୍ଟେଷ୍ଟରେ ସେ ଛିଡ଼ା ହେଲେ। ମୁଁ କହିଲି ଏ ରାଜନୀତି ଖେଳ, ଆଉ ମୁଁ ଆଉ ତାଙ୍କୁ କହିବି କ'ଣ? ତେଣୁକରି ମୁଁ ଛାଡ଼ିଦେଲି। ସେଠୁ ସେଇ ଇଏରେ ତ ମୋତେ ଆଟାକ୍ କଲା ପାରାଲିସିସ୍। ଆଉ
ଆପଣ ରାଜନୀତି ବି କରିଛନ୍ତି, ତାପରେ ବି ଆପଣଙ୍କ
ମୁଁ ରାଜନୀତି କରିଛି। ମୁଁ ବି ହୋମଗାର୍ଡ଼ରେ ଚାକିରି କରିଥିଲି, ଟ୍ରାଫିକରେ ଛିଡ଼ା ହେଇଥିଲି।
ଚାକିରି, ରାଜନୀତି ସବୁ କରିକି ବି ଆପଣଙ୍କ ପିଲାମାନେ ଆପଣଙ୍କୁ ଅବହେଳିତ କରିଛନ୍ତି।
ଅବହେଳିତ କରିଛି।
କେବେ ଅଫସୋସ ଆସେନି ଏମିତି ପିଲାଙ୍କ ପାଇଁକା?
କ'ଣ ମା ତାଙ୍କ ପାଇଁକି ଅଫସୋସ କରିବି? ମୁଁ ଜାଣିଲି ମୋ ଦୁଃଖ, ମୋ ଭାଗ୍ୟରେ ମୋତେ ଏଇ ଦୁଃଖ ଅଛି, ମୁଁ ସେଇ ଦୁଃଖ ଭୋଗିବି। ଆଉ ତାଙ୍କୁ କ'ଣ କହିବି? ସେ ତ ତାଙ୍କର ସ୍ତ୍ରୀ କଥାରେ ସେମାନେ ରହିଲେ। ଆଉ
ପିଲାମାନେ ଏମିତି ଅବହେଳା କଲାବେଳେ ସ୍ୱାମୀଙ୍କ କଥା ଭାବି କେତେବେଳେ ମନ ଦୁଃଖ ହୁଏ?
ସବୁବେଳେ ମା ମନ ଦୁଃଖ ହୁଏ। ଆଉ ପୁଅ ତ ବାପ ଯେମିତି ଦୁର୍ଦାନ୍ତ, ପୁଅମାନେ ତ ସେଇଭଳିକା ଦୁର୍ଦାନ୍ତ। ଆଉ
ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆପଣଙ୍କ ବାପ ଘରକୁ ଯାଉଥିଲେ?
ହଁ, ଭାଇମାନେ ଆସିକି ମୋତେ ଇଏ କଲେ। ଭାଇ କହିଲେ ମୁଁ ଥାନାରେ, ମୁଁ କହିଲି ମୁଁ ଥାନା ଦେଲେ କ'ଣ ହେବ? ମୁଁ ତାରି ମୁଁ ତାଙ୍କରି ମୁହଁକୁ ଚାହିଁକିରି ମୁଁ ରହିବି, ଆଉ ପୁଣି ଥାନା ଦେଇକିରି କୌଣସି ଲାଭ କିଛି ନାହିଁ। ସେଇଠୁ ମୁଁ କହିଲି ଯାହା ହେଉଛି ତମ ପାଖରେ ମୁଁ ରହେ। 10 ବର୍ଷ ସେଠି ସାନ ପୁଅକୁ 7 ମାସରେ ହେଇଥିଲା, 10 ବର୍ଷର କରିକି ନେଇକିରି ଆଇଲି।
କେତେବେଳେ ଇଚ୍ଛା ହେଇନି ଏତେ ଅତ୍ୟାଚାର ସହିବା ଅପେକ୍ଷା ଛାଡ଼ିକି ପଳେଇବି କି ତାଙ୍କ ନାଁରେ ଗୋଟେ ଆଇନର ସାହାଯ୍ୟ ନେବି, ଏମିତି ଇଚ୍ଛା ହୁଏନି କେତେବେଳେ?
ଇଚ୍ଛା ହୁଏ ଯେ ପୁଣି କହେ କ'ଣ କରିକି ଲାଭ କିଛି ହେବନି। ମୋତେ ଯେତେବେଳେ ମାରିଥିଲା, ମୋତେ ପୋଲିସ ଆସିଥିଲା, ଦେଖିକିରି ମୋର ମାପ ସବୁ ନେଲା, ହାତରେ କେତେ ମାଡ଼ ହେଇଛି, ପିଠିରେ କେତେ ମାଡ଼ ହେଇଛି, ହାତ ବ୍ୟାଣ୍ଡେଜ୍ ହେଇଛି, ସବୁ ହେଇଛି। ମୋତେ କହିଲେ ମୁଁ ଥାନାରେ ଏଫଆଇଆର୍ ଦେଇଦେଉଛି, ତମେ ଯାହା ଇଏ କରିବ ତାକୁ ଜେଲରେ ପଠେଇଦେବା। ମୁଁ କହିଲି, ଜେଲରେ ପଠେଇଲେ କ'ଣ ହେବ? ଏ ଛୁଆମାନଙ୍କୁ ମୁଁ କେମିତି ରଖିବି ନେଇକିରି? ସେଇ ତ ପୁଣି ସେଇ ପୋଷିବେ ନା ମୁଁ କ'ଣ ପୋଷିବି? ଆଉ କ'ଣ ତାକୁ ଇଏ କରିବି? ମୁଁ କହିଲି, ଛାଡ଼, ଯାହା ହେଇଛି ହେଇଛି, ଯାହା ସ୍ୱାମୀ ସ୍ତ୍ରୀ ଭିତରେ। ସିଏ ସେମିତିଆ ଲୋକ ସିଏ ନୁହନ୍ତି।
ଏଠିକି ଆସିଲା ପରେ ଏଇ ପୁଅ ଆପଣଙ୍କୁ କେମିତି ରଖିଛନ୍ତି?
ଭଲ ରଖିଛନ୍ତି। ମୁଁ କାହିଁକି ମିଛ କହିବି? ମୁଁ ସେତିକି।